କାଲି ହେଉଛି ପିଲାମାନେ 11 ନମ୍ବର ପର୍ଯ୍ୟନ୍ତ ସାରି ଦେଇଥିଲା। ପିଲାମାନେ, 2 ବିର ଅନୁଶୀଳନୀ 2 ବିର 11 ନମ୍ବର ପର୍ଯ୍ୟନ୍ତ ସାରିଥିଲେ। ପିଲାମାନେ, ଆଜି 12 ନମ୍ବରଠୁ ଷ୍ଟାର୍ଟ କରିବା। ପିଲାମାନେ, କେଉଁ କ୍ଲାସ୍ ପିଲାମାନେ? ନା ଦଶମ ଶ୍ରେଣୀ। ପିଲାମାନେ, ଦଶମ କ୍ଲାସ୍ ସରିନି। ଦେଖାରେ, 2 ବି ଅନୁଶୀଳନୀ କେତେ? ଅନୁଶୀଳନୀ 2 ବି। 2 ବିର କେତେ, କେଉଁ କ୍ଲାସ୍ରେ ପିଲାମାନେ? ନା ଦଶମ ଶ୍ରେଣୀ। କେତେ ନମ୍ବର? ନା ଆମର ହେଉଛି 12 ନମ୍ବର। ଦେଖରେ ପିଲାମାନେ, 12 ନମ୍ବର କ'ଣ ପ୍ରଶ୍ନ ଦେଇଛି ଆଗେ ଦେଖ। ପିଲାମାନେ, 12 ନମ୍ବର ପ୍ରଶ୍ନ କ'ଣ ଦେଇଛି ବହିକୁ ଲକ୍ଷ୍ୟ କର। ନା ପ୍ରଥମେ ଦେଇଛି, ଗୋଟିଏ ଶ୍ରେଣୀର ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଛାତ୍ରୀ ମଧ୍ୟରୁ 250 ଟଙ୍କାକୁ ସମାନ ଭାଗରେ ବଣ୍ଟାଗଲା। କେତେ ଟଙ୍କାରେ ନେବେ ପିଲାମାନେ? 200 ଟଙ୍କା, 250 ଟଙ୍କାକୁ ସମାନ ଭାଗରେ ବଣ୍ଟା ଦିଆଗଲା। ବୁଝିହେଲା ପିଲାମାନେ? ଗୋଟେ ଶ୍ରେଣୀରେ କେତେ ପିଲା ଅଛନ୍ତି ଜଣା ନାହିଁ, କେତେ ପିଲା ଅଛନ୍ତି ଜଣା ନାହିଁ ଏବଂ ସେମାନଙ୍କ ଭିତରେ କେତେ ଟଙ୍କା ନା 250 ଟଙ୍କା କ'ଣ କରାଗଲା? ସମାନ ଭାଗରେ ବାଣ୍ଟି ଦେଲେ। ଯଦି 25 ଜଣ କ'ଣ କରନ୍ତେ, ଅଧିକ ଛାତ୍ର ଆସିଥାନ୍ତେ, ତେବେ ଜଣକା ପାଇଁ ଯଦି 25 ଜଣ କ'ଣ କରନ୍ତେ, ଅଧିକ ଆସିଥାନ୍ତେ, 25 ଜଣ କ'ଣ କରିଥାନ୍ତେ ରେ, ଅଧିକ ଆସିଥାନ୍ତେ, ତାହେଲେ ଜଣକା ପଡ଼ିଥାନ୍ତା କେତେ ପଇସାରେ? 0.50। କ'ଣ ହେଇଥାନ୍ତା ରେ? ନା ପ୍ରତ୍ୟେକ 0.5 ଟଙ୍କା ଲେଖାଏଁ କମ୍ ପାଇଥାନ୍ତେ। କେତେ ପାଇଥାନ୍ତେ ରେ? ଏତିକି କମ୍ ପାଇଥାନ୍ତେ। ବୁଝିଲା କି? ପାଇଥିଲେ। ସେ କହୁଛି ସେ ସ୍କୁଲରେ ତେବେ କେତେ ଜଣ କ'ଣ କରିଥାନ୍ତେ ନା ଛାତ୍ରଛାତ୍ରୀ ସଂଖ୍ୟା ସେଠି କେତେ? ପିଲାମାନେ, ପ୍ରଶ୍ନଟାକୁ ଭଲସେ ବୁଝିଲା? ପିଲାମାନେ, ପ୍ରଶ୍ନଟାକୁ ଭଲସେ ବୁଝିଲା? କ'ଣ ଦେଇଛି ସେ? କହିଛି ଗୋଟିଏ ସ୍କୁଲରେ ଗୋଟେ ଶ୍ରେଣୀରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଙ୍କ ମଧ୍ୟରୁ 250 ଟଙ୍କାକୁ ସମାନ ଭାଗରେ ବାଣ୍ଟି ଦିଆଗଲା ଏବଂ ଯଦି 25 ଜଣ ଛାତ୍ର ଅଧିକ ଆସିଥାନ୍ତେ ନା ଯେତିକି ପିଲା ପାଉଥିବେ ପଇସା, ତାଠାରୁ ସେ କେତେ ପଇସା ନା 0.50 ଟଙ୍କା ସେ କମ ପାଇଥାନ୍ତେ। ଦେଖରେ ପିଲାମାନେ, କ'ଣ କହୁଛି ପ୍ରଶ୍ନ? ମନେକର ସେଇ ଶ୍ରେଣୀରେ ଛାତ୍ର ସଂଖ୍ୟା କେତେରେ ନା ଛାତ୍ର ସଂଖ୍ୟା ହେଉଛି ଏକ୍ସ। ମନେକର, ସଲ୍ୟୁସନ କଲି ରେ ପିଲାମାନେ। ମନେକର ଛାତ୍ର ସଂଖ୍ୟା କେତେରେ ଅଛନ୍ତି ରେ? ଛାତ୍ର ସଂଖ୍ୟା ହେଉଛି ଏକ୍ସ। ସେ ଶ୍ରେଣୀରେ କେତେ ସଂଖ୍ୟାରେ ନା ଏକ୍ସ ଜଣ ଛାତ୍ର ଅଛନ୍ତି। ହେଲା, ଏକ୍ସ ଜଣ ଛାତ୍ର ଅଛନ୍ତି। ତାହେଲେ 250 ଟଙ୍କାକୁ କ'ଣରେ କେତେ ଜଣଙ୍କ ଭିତରେ ବଣ୍ଟାଯିବ? 250 ଟଙ୍କାକୁ ବାଣ୍ଟିଲେ ଜଣକା ପାଇବେ କେତେ? ବାଣ୍ଟିଲେ ଜଣେ ପାଇବ, ଏକ ଜଣ ପାଇବ କେତେ ଟଙ୍କା ନା ପାଇବ ହେଲା ଏକ୍ସ ବାଇ 250। ପିଲାମାନେ, ବୁଝିହେଲା କି? ଦେଖରେ, ମନେକର ସେ ଛାତ୍ର ହଉଛି କେତେରେ ନା ଟୋଟାଲି ପଇସା ଥିଲା 250। ତାହେଲେ 250କୁ କ'ଣ କରାଯିବ? ବଣ୍ଟାଯିବ। ସେମିତି ପିଲାମାନେ ଦେଖ, ଗୋଟେ ଏକ୍ଜାମ୍ପଲ ଦଉଛି। ଆଉ କ'ଣ ପାଇଁ ଏଇଟା ଏକ୍ସ ବାଇ ହେଲା 2 ବାଇ 50 ନା 250? ତାହେଲେ ତମ ଗୋଟେ ପୂଜା ଚାନ୍ଦା ହଉଛି ପିଲାମାନେ, ଗୋଟେ ପୂଜା ଚାନ୍ଦା ହଉଛି। କେତେ ଜଣ ପିଲା ଅଛନ୍ତି ମତେ ଜଣା ନାହିଁ, ତମକୁ ଜଣା ନାହିଁ। କିନ୍ତୁ ପିଲା ଧର ଆଦେଇ କରିଛନ୍ତି କେତେ ଟଙ୍କା ନା 400 ଟଙ୍କା ଆଦେଇ କରିଛନ୍ତି। ପ୍ରତ୍ୟେକ ପିଲା ଦେଇଛନ୍ତି କେତେ ଟଙ୍କା ନା 10 ଟଙ୍କା ଲେଖା ଦେଇଛନ୍ତି। ତାହେଲେ ପିଲା ସଂଖ୍ୟା କେମିତି ବାହାରିବ? ଟୋଟାଲି ପଇସା ବା ଟୋଟାଲି ପଇସା କେତେ? 400 ଟଙ୍କା। ପିଲା ଜଣେ କେତେ ଦେଇଛି? ପିଲା କେତେ ଜଣେ ଦେଇଛି ରେ? ନା ଜଣେ ଦେଇଛି 10 ଟଙ୍କା। ତାହେଲେ ହରିଦବ, 400 ହରଣ 10। ସେମିତି କ'ଣ କରିବ? ଏଠି ଦେଖ, ପ୍ରତ୍ୟେକ ଛାତ୍ର ସଂଖ୍ୟା ହେଲା ଏକ୍ସ। ତାହେଲେ ସେ ପାଇଥାନ୍ତେ କେତେରେ? 250। ତାହେଲେ ଜଣେ ବାଣ୍ଟିଲ କେତେରେ? ଏକ୍ସ ବାଇ କେତେ ହେଲା ନା ଏକ୍ସ ବାଇ ନା 250 ବାଇ କେତେରେ? ଏକ୍ସ। 250 ବାଇ ଏକ୍ସ। ଆଉ କେତେ ଜଣ ଅଧିକ ଛାତ୍ର ହେଇଥାନ୍ତେ ରେ? ନା ଏତିକି ଛାତ୍ର ଥିଲେ। ପିଲାମାନେ ବୁଝଉଥିଲେ, ଏତିକି ଛାତ୍ର ଥିଲେ, ଏତିକି ଜଣ ଆସିକି ମିଶିଲେ, ତାହେଲେ ହେଲେ କେତେ ଜଣ? ଏକ୍ସ ପ୍ଲସ୍ 25 ହେଲେ ସେ କ'ଣ ହେବେ ନା କେତେ ଜଣରେ ନା ସେମାନେ ପାଇବେ କେତେ? ଜଣେ ପାଇବ କେତେ ଟଙ୍କା ନା ଜଣେ ପାଇବ କେତେ ନା 250 ବିଭକ୍ତକ ଏକ୍ସ ପ୍ଲସ୍ 25। ପିଲାମାନେ, ବୁଝିଲା ରେ? ସେମାନେ ଯଦି ପାଇଥାନ୍ତେ କେତେ କମ ପାଇଥାନ୍ତେ ରେ? ନା ପ୍ରଶ୍ନ ଅନୁସାରେ କ'ଣ କହୁଛି ନା ପ୍ରଶ୍ନ ଅନୁସାରେ ଦଉଛି 250 by x minus 250 by x plus 25 is equal to 0.50। ପିଲାମାନେ, ବୁଝିଲା କି? ପିଲାମାନେ, ପ୍ରଶ୍ନଟାକୁ ବୁଝିଲା? ଦେଖ, ଟୋଟାଲି ପିଲା ଥିଲେ ଏତିକି, ଏତିକିରୁ ଏତିକି ଜଣ ଅଧିକ ହେଲେ ତାହେଲେ କେତେ ଟଙ୍କା କମ ପାଇଥାନ୍ତା? ଦେଖ, ସେଥିପାଇଁ କ'ଣ କଲା? କମ ପାଇବ ବୋଲି ଫେଡ଼ାଣ ହେଲା। ପିଲାମାନେ, ବୁଝିହେଲା କି? ଦେଖ ପିଲାମାନେ, ତମେ କ'ଣ କର ନା ଲସାଗୁ ନିଅ। ଲସାଗୁ କେତେ ଆସିଲା ଦେଖ, ଆଙ୍କ ଭିତରେ କେତେ ଆସିଲା ଲସାଗୁ ଆସ ନା x into x plus 25 ଆସିଲା ଲସାଗୁ। ତାହେଲେ ଲସାଗୁ ଆସିଲେ କେତେ ରହିଲା ନା 250 into x plus 25 minus 250 x is equal to ହେଲା କେତେ? ଜିରୋ ଦଶମିକ ହେଲା କେତେ? 1/2। ପିଲାମାନେ, ବୁଝିଲା କି? 0.50ଟା ହେଲା କେତେ? 1/2। ଦେଖରେ କେତେ ଆସିଲା ଦେଖ, ଏଟା ଗୁଣି ଦିଅ। ତାହେଲେ 250 ଏକ୍ସ ପ୍ଲସ୍ ଇଏ 25ରେ 25 ହେଲା 625ରେ କେତେ? ଗୋଟେ ଶୂନ, ମାଇନସ୍ 250 ଏକ୍ସ ବାଇ କେତେରେ? ବାଇ ହେଲା ଏକ୍ସ ସ୍କୋୟାର Plus 25 x is equal to ହେଲା କେତେ? 1/2। ଦେଖରେ, ଏଟା ପିଲା କଟିଲା, ଇଏ କଟିଲା, ରହିଲା କେତେରେ ଦେଖ ନା 6 12 6250 by x square plus 25 x is equal to 1/2। ଦେଖରେ, ବଜ୍ର ଗୁଣନ କରିଦିଅ ଏଟାକୁ ଆ ସାଙ୍ଗରେ, ଏଟାକୁ ଆ ସାଙ୍ଗରେ। ତାହେଲେ ହେଇଗଲା କେତେ? ଏକ୍ସ ସ୍କୋୟାର ପ୍ଲସ୍ 25 x, 25 x is equal to ହେଇଗଲା କେତେରେ ନା 12,500। ପିଲାମାନେ, 500। ପିଲାମାନେ, ବୁଝିଲା କି? 12,500 ଗୋଟେ ଗୋଟେ ପଟ କରିଦିଅରେ। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ 25 ଏକ୍ସ ମାଇନସ୍ 12,500 is equal to କେତେରେ ନା 0, is equal to 0। ପିଲାମାନେ, ବୁଝିହେଲା କି? ଦେଖରେ, ଆକୁ ମିଡିଲ୍ ଟର୍ମ ଫାକ୍ଟରାଇଜେସନ ପିଲାମାନେ କରିଦିଅ। ମିଡିଲ୍ ଟର୍ମ ଫାକ୍ଟରାଇଜେସନ କ'ଣ କହୁଛି ନା ମିଡିଲ୍ ଟର୍ମ ଫାକ୍ଟରାଇଜେସନ ଏଇଟାକୁ ଭାଙ୍ଗିଲେ ହବ, ଗୁଣୁଥିଲେ ହବ କେତେ? ମାଇନସ୍ 12,500 ଏକ୍ସ ସ୍କୋୟାର, ମିଶଉଥିଲେ ହବ କେତେରେ? ମିଶଉଥିଲେ ହବ 25 ଏକ୍ସ। ପିଲାମାନେ, କେତେ ନା 125ରେ 100 ଗୁଣିଲେ ହବ କେତେ? 12,000। ଦେଖ ପିଲାମାନେ, ଏଇଠି କରିଦେଲି। ପିଲାମାନେ, ଏଇଠି ଲିଭେଇଦେଲି ଟିକେ ଦେଖ। ଦେଖରେ, ଏକ୍ସ ସ୍କୋୟାର ପ୍ଲସ୍ 25 ଏକ୍ସ ମାଇନସ୍ 12,500 is equal to 0। ଦେଖରେ, ଏକ୍ସ ସ୍କୋୟାର ଏଠି ହେଲା କେତେ? 125 ଏକ୍ସ ମାଇନସ୍ 100 ଏକ୍ସ is minus 12,500 is equal to 0। ଦେଖରେ, ଆମର ଗୁଣୁଥିଲେ ହବ କେତେ ନା ଗୁଣୁଥିଲେ ହବ 12,500 ଏକ୍ସ ସ୍କୋୟାର, ମିଶଉଥିଲେ ହବ କେତେ? 25 ଏକ୍ସ। ଦେଖ, ଗୁଣୁଥିଲେ 1225ରେ 100 ଗୁଣିଲେ 12,500। ଦେଖ, 125ରୁ 100 ଗଲା, ରହିଲା କେତେରେ? 25। ତାହେଲେ ପିଲାମାନେ ଦେଖ, ଏକ୍ସ ସ୍କୋୟାର ଆ ଭିତରୁ ଦିଟାରୁ ଗୋଟେ କମନ ବାହାର କର, ଏ ଦିଟାରୁ କମନ ବାହାର କର, ଏ ଦିଟାରୁ କମନ ବାହାର କର। ଏକ୍ସ କମନ ବାହାରିଲା, ଏକ୍ସ ପ୍ଲସ୍ 125। ଏଠୁ ବାହାରିଲା ସେମିତି 100। ତାହେଲେ ଏକ୍ସ ପ୍ଲସ୍ 125 is equal to କେତେରେ ପିଲାମାନେ? Is equal to କେତେ? Is equal to 0। ଦେଖରେ, ସେମ୍ ଦିଟା ଅଛି, ଗୋଟେ ଆସିଲା। ତାହେଲେ x plus 125 is equal to 0 or x minus 100 is equal to 0। ଦେଖରେ, imply that x is equal to 125, x is equal to 100। ପିଲାମାନେ, ଇଏ ହେଉଛି ମାଇନସ୍ କେବେ ଆସିବ ନାହିଁ। ଛାତ୍ର ସଂଖ୍ୟା କେବେ ଆସିବ କି ପିଲାମାନେ? ମାଇନସ୍ କେବେ ଆସିବ ନାହିଁ, ମାଇନସ୍ କେବେ ଆସିବ ନାହିଁ। ତାହେଲେ ସେ ସ୍କୁଲରେ କେତେ ଜଣ ପିଲା ଥିଲେ ରେ? ସେ ସ୍କୁଲରେ ଛାତ୍ରଛାତ୍ରୀ ଥିଲେ 100 ଜଣ। ପିଲାମାନେ, ବୁଝିଲା କି? 100 ଜଣ ଭିତରେ ବଣ୍ଟା ଗଲେ, 250 ଭାଗରେ ସମାନ ଭାଗରେ ବାଣ୍ଟି ଦେଲେ। ଅଧିକ ଯଦି 25 ଜଣ ଆସିକି ପହଞ୍ଚିଥାନ୍ତେ, ତାହେଲେ ସେ କେତେ ଟଙ୍କା ପାଇଥାନ୍ତେ ରେ ନା 0.05 ଟଙ୍କା ସେ କମ୍ ପାଇଥାନ୍ତେ। ପିଲାମାନେ, ବୁଝିଲା କି? ଇଏ ହେଉଛି 12 ନମ୍ବରର ପ୍ରଶ୍ନ। ଦେଖରେ ପିଲାମାନେ, 13 ନମ୍ବର ଦେଖ। ଦେଖ, 13 ନମ୍ବର କ'ଣ ଦେଇଛି? ସେ ଦେଇଛି ଗୋଟେ ଆୟତ କ୍ଷେତ୍ରର କ୍ଷେତ୍ରଫଳ। ଗୋଟେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା କେତେ ଅଧିକାରେ ନା 8 ମିଟର ଅଧିକା। ପିଲାମାନେ, ପ୍ରଶ୍ନ ଦେଖ ଟିକେ ଭଲସେ ପ୍ରଶ୍ନ ଦେଖ। ପିଲାମାନେ, ପ୍ରଶ୍ନ ଦେଖ ଟିକେ। ଦେଖରେ, ସିଏ କହିଛି ଗୋଟିଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଗୋଟିଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଯେତିକି, ଗୋଟେ ଆୟତ କ୍ଷେତ୍ରର କ୍ଷେତ୍ରଫଳ, ସେ କହିଛି ଗୋଟିଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା କେତେ ଅଧିକରେ? ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା କେତେ ଅଧିକ? ପ୍ରସ୍ଥ ଅପେକ୍ଷା କେତେ ଅଧିକ ନା 8 ଅପେକ୍ଷା 8 ମିଟର ଅଧିକ। ପିଲାମାନେ, ବୁଝିଲା କି? 8 ମିଟର ଅଧିକ ହେଲେ କ୍ଷେତ୍ରଫଳ ଦେଇଛି କେତେରେ ନା କ୍ଷେତ୍ରଫଳ ଦେଇଦେଇଛି କେତେ ନା କ୍ଷେତ୍ରଫଳ ହେଲା 240। କ୍ଷେତ୍ରଫଳ ହେଲା 240 ବର୍ଗ ମିଟର। କ୍ଷେତ୍ରଫଳ ହେଲା 240 ମିଟର ହେଲେ ସେ କ୍ଷେତ୍ରର ପରିସୀମା କେତେ? ପିଲାମାନେ, କ'ଣ ବାହାର କରତେ ଦେଇଛି ରେ ନା ପରିସୀମା। ପିଲାମାନେ, ମନ ରଖିତ, କ'ଣ ଦେଇଛି ନା ପରିସୀମା ଦେଇଛି ବାହାର କରତେ। ପିଲାମାନେ, ବୁଝି ହଉଛି କି? ତାହେଲେ ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା କେତେ ମିଟର ଅଧିକା ନା ଦୈର୍ଘ୍ୟ ମନେକର ପ୍ରସ୍ଥ ହେଲା କେତେରେ? ଲେଖ ସଲ୍ୟୁସନ। ମନେକର ହେଲା କ'ଣ ନା ପ୍ରସ୍ଥ is equal to, ମନେକର ପ୍ରସ୍ଥ is equal to X. ପିଲାମାନେ, ବୁଝିଲା କି? ପ୍ରସ୍ଥ ଯଦି ଏକ୍ସ ହେଲା, ଦୈର୍ଘ୍ୟଟା କେତେ ଅଧିକାରେ ନା 8 ଅଧିକା। ତାହେଲେ ଦୈର୍ଘ୍ୟ is equal to କେତେ ହବ? ଦୈର୍ଘ୍ୟ is equal to କେତେ ହବ ନା x plus 8, x plus 8। ପିଲାମାନେ ଦେଖ, ଏଠି ଆୟତ କ୍ଷେତ୍ର ଦେଇଛି। ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ସୂତ୍ର ନା କ୍ଷେତ୍ରଫଳ is equal to କ'ଣ ହବ ନା କ୍ଷେତ୍ରଫଳ is equal to ହବ 240। କ୍ଷେତ୍ରଫଳ କ'ଣ ଦେଇଛି ନା କ୍ଷେତ୍ରଫଳର ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ is equal to ହେଉଛି 240। ଦୈର୍ଘ୍ୟ କେତେ ଦେଇଛି ରେ ଦେଖ, ଦୈର୍ଘ୍ୟ ଦେଇଛି x plus 8, x plus 8 into ପ୍ରସ୍ଥ ଦେଇଛି ଏକ୍ସ is equal to 240। ପିଲାମାନେ, ବୁଝିଲା କି? ଏଟାକୁ ଗୁଣି ଦିଅ। ଗୁଣି ଦେଲେ ଏକ୍ସ ରେ ଏକ୍ସ ଗୁଣିଲେ ହେଲା x square plus 8 x Minus 240 is equal to 0। ପିଲାମାନେ, ବୁଝିଲା କି? ଦେଖିଲ, ଇକ୍ୱେସନଟା ହେଇଗଲା ନା? ପିଲାମାନେ ଦେଖ, ଇକ୍ୱେସନଟା ହେଇଗଲା ନା? X square plus 8x minus 240 is equal to 0। ତାହେଲେ ଏଠି ଏ କେତେରେ? A is equal to 1, b is equal to କେତେରେ? 8, c is equal to କେତେ? ମାଇନସ୍ 240। ପିଲାମାନେ, ବୁଝିଲା କି? ଯଦି 240 ହେଲା, ତାକୁ ବସୁଅ। ତାହେଲେ x is equal to କ'ଣ ହବ ସୂତ୍ର? Minus b plus minus b square minus 4 ac ର ରୁଟ୍ ଓଭର ବାଇ କେତେରେ? 2a। ତାହେଲେ ମାଇନସ୍ ବି ହେଲା ମାଇନସ୍ 8 ପ୍ଲସ୍ ମାଇନସ୍ 8 ର square minus 4 into a into c ହେଲା ମାଇନସ୍ 240 ର ରୁଟ୍ ଓଭର ବାଇ କେତେରେ ନା 2 ଇଣ୍ଟୁ 1। ତାହେଲେ ମାଇନସ୍ 8 ପ୍ଲସ୍ ମାଇନସ୍ 8 ଅଷ୍ଟା କେତେରେ? 64। ମାଇନସ୍ ହେଲା ମାଇନସ୍, ମାଇନସ୍ ହେଲା ପ୍ଲସ୍। ଇଏ 224 ଚୋ 96, 200 960। ଦେଖରେ ପିଲାମାନେ, ଏତିକିର ରୁଟ୍ ଓଭର ବାଇ କେତେ ହେଲା? ବାଇ ହେଲା 2। ବାଇ ଇଏ 8 ଅଷ୍ଟା 64, ଇଏ ହେଲା କେତେ? 4 ଏ ଇଣ୍ଟୁ ସି 240। 240, 240 କେତେ ଆସିଲା ଦେଖ ନା, 240 ହେଲେ କେତେ ରହିଲା ରେ? ଇଏ 8 ଅଷ୍ଟା ହେଲା 64, ଇଏ ହେଲା 24 ଚୋ। ଦେଖ, 24 ଚୋ କେତେ ହେଲା? 4 ଚୋ 16, ଏକ ରଖିଲା 6, 4 ଦୁନେ 8, 1 9। ତାହେଲେ 960। 960ରେ ମିଶିବ କେତେ? ମାଇନସ୍ 8 ପ୍ଲସ୍ ମାଇନସ୍ ଏଠି ହେଲା କେତେ? 4। ଇଏ 6 6 92, ଏକ ରଖିଲା 2। ଇଏ ହେଉଛି କେତେରେ ନା 10, 1024। 1024 ବିଭକ୍ତକ 2। ତାହେଲେ 1024 କାହାର ରୁଟ୍ ଓଭରରେ ପିଲାମାନେ? 32। 32ର ହେଲା କେତେ? 32 ହେଲା 1024। ତାହେଲେ କେତେ ଆସିଲା ଗୋଟେ? ମାଇନସ୍ 8 ପ୍ଲସ୍ ମାଇନସ୍ 32 ବିଭକ୍ତକ 2। ତାହେଲେ ମାଇନସ୍ କର, ମାଇନସ୍, ଇଏ ହେଲା ପ୍ଲସ୍ 32 ବିଭକ୍ତକ କେତେ? 2। ତାହେଲେ ଆଲଫାଟା ପ୍ଲସ୍, ଇଏ 32 8 ଗଲା, କେତେ ରହିଲା ରେ ପିଲାମାନେ? 24। ଇଏ 24 ବାଇ 2 କେତେ ଆସିଲା ରେ ନା 12। ଗୋଟେ ହେଲା 12 ପିଲାମାନେ ଆସିଲା। ଆଉ ଗୋଟେ ହେଲା ମାଇନସ୍ 8 ମାଇନସ୍ 32 ବିଭକ୍ତକ 2। ଇଏ ହେଲା 32 8 କେତେ? ମାଇନସ୍ 40 ବିଭକ୍ତକ 2। ତାହେଲେ ମାଇନସ୍ 20। ତାହେଲେ ପିଲାମାନେ, ମାଇନସ୍ ହେଉଛି ଅସମ୍ଭବ। ତାହେଲେ କେତେ ଆସିଲା ରେ? ସେଟା ରହୁଛି କେତେ ଆସିଲା ତା ବାହୁ ନା ଏକ୍ସ ଆସିଲା କେତେରେ ନା ଏକ୍ସ ଆସିଲା 12। ପିଲାମାନେ, କ'ଣ ଦେଇଛି? ଆୟତ କ୍ଷେତ୍ର ଦେଇଛି। ଆୟତ କ୍ଷେତ୍ର ଦେଇଛି ମାନେ କ'ଣ ଦେଇଛି ନା ପ୍ରସ୍ଥ ଆସିଲା କେତେ? ପ୍ରସ୍ଥ ଆସିଲା ପିଲାମାନେ କେତେ? ପ୍ରସ୍ଥ ଆସିଲା ହେଉଛି 12। ଦେଖ, ପ୍ରସ୍ଥ is equal to କେତେ ଆସିଲା ନା ଏକ୍ସ is equal to 12। ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 8 ନୁହେଁ କିରେ? 8 ଅଧିକା। ତାହେଲେ 12 ମିଶାଣ 8, 12 8 କେତେ ହେଲା ରେ? 20। ତାହେଲେ ତାର ପରିସୀମା କି ଚିତ୍ରର ପରିସୀମା ଦେଇଛି ରେ ପିଲାମାନେ? ଆୟତ କ୍ଷେତ୍ର। ଆୟତ କ୍ଷେତ୍ରର ପରିସୀମା କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ନା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ କେତେ ହବ ନା 2 ଗୁଣନ ଦୈର୍ଘ୍ୟ ହେଉଛି କେତେରେ? 20, ପ୍ଲସ୍ ପ୍ରସ୍ଥ ହେଲା 12। ତାହେଲେ କେତେ ଆସିଲା ରେ? ତାହେଲେ 2 ଗୁଣନ 20 12 କେତେ ହେଲା ରେ? 32। 32 2 କେତେ ହେଲା? 64 ମିଟର। ପିଲାମାନେ, ବୁଝିଲା କି? ସେ ଜମିର, ସେ ଆୟତ କ୍ଷେତ୍ର ଜମିର କେତେ ଦୈର୍ଘ୍ୟ ହେଉଛି କେତେ ଆସିଲା ରେ ନା ଦୈର୍ଘ୍ୟ ହେଉଛି ଆସିଲା ଏକ୍ସ ଆସିଲା ପ୍ରସ୍ଥ, ଦୈର୍ଘ୍ୟ ଆସିଲା 20, ଇଏ ହେଲା କେତେ ଆସିଲା ରେ ନା ପରିସୀମା ଆସିଲା 64। ପିଲାମାନେ, ବୁଝିହେଲା କି? ପିଲାମାନେ, ଯେଉଁ ପିଲାମାନେ କି ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ ପିଲାମାନେ କରିନ, ଟିକେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିଦେବ। ପିଲାମାନେ, ଆମର କ୍ଲାସ୍ ସବୁଦିନ ଚାଲୁଛି ଏବଂ ଆମର କ'ଣ ସମାନ୍ତର ପ୍ରଗତି, ଆମର ଦ୍ୱିଘାତୀ ସମୀକରଣ ଆଜି ସରିଯିବ ପିଲାମାନେ, ସରିଯିବ। ଗୋଟେ କ୍ଲାସ୍ କି ଦୁଇଟା କ୍ଲାସ୍ରେ ସରିଯିବ ଏବଂ ତାପରେ ସମାନ୍ତର ପ୍ରଗତି ପଢ଼ାଯିବ। ପିଲାମାନେ, ସମସ୍ତେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିକି ଜଏଣ୍ଟ ହେଇଯାଅ ବାବୁ ଟ୍ୟୁଟୋରିଆଲ ସହ। ଦେଖରେ ପିଲାମାନେ, କେତେ ନମ୍ବର ଗଲାରେ ପିଲାମାନେ? ନା 12 ନମ୍ବର ଗଲା, 13 ନମ୍ବର ଗଲା, 14 ନମ୍ବର। ଦେଖରେ, 14 ନମ୍ବର ଦେଖ ପିଲାମାନେ, 14 ନମ୍ବର ଦେଖ, କ'ଣ ପ୍ରଶ୍ନ ଦେଇଛି ଦେଖ। 14 ନମ୍ବର କ'ଣ ଦେଇଛି ରେ ପ୍ରଶ୍ନ ନା ପ୍ରଶ୍ନ ଦେଇଛି ଏକ ରେଳଗାଡ଼ି 300 କିମି ଦୀର୍ଘ ଅତିକ୍ରମ କରିବା ପାଇଁ ହେଲା। ଗୋଟେ ରେଳଗାଡ଼ି ଦେଇଛି, କ'ଣ ଦେଇଛି ରେ? ଗୋଟେ ରେଳଗାଡ଼ି ଦେଇଛି। 14 ନମ୍ବର ଦେଖରେ, 14 ନମ୍ବର ଗୋଟେ ରେଳଗାଡ଼ି ଦେଇଛି। ରେଳଗାଡ଼ି କେତେ ଦୀର୍ଘ କିମି ନା 300 କିମି ଦୀର୍ଘ, 300 କିମି ଦୀର୍ଘ ଯାତ୍ରା ପରେ କହିଲା ସୀମାକୁ ନାଗି ବେଗର ଗତି କରୁଥିଲା, ସମାନ ଭାଗରେ ଗତି କରୁଥିଲା। କେତେ ଲମ୍ବା ଥିଲା ରେ ସେ ରେଳଗାଡ଼ିର? ଏତିକି କିମି ଦୀର୍ଘ ଯାତ୍ରା ଅତିକ୍ରମ କରିବା ପାଇଁ ସମାନ ବେଗରେ ଯାଉଥିଲା। ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି କେତେ କିଲୋମିଟର? 5 କିଲୋମିଟର ପର ଆୱାର। ମାନେ ଘଣ୍ଟା ପ୍ରତି ଯଦି 5 କିଲୋମିଟର ଅଧିକ ହୋଇଥାନ୍ତା, ଏଇଟା ଅଧିକ ହୋଇଥାନ୍ତା, ତାହେଲେ ସେ କ'ଣ କରିଛି ରେ ନା କେତେ ମିନିଟ୍ ପୂର୍ବରୁ ପହଞ୍ଚିଥାନ୍ତା ନା 2 ଘଣ୍ଟା ପୂର୍ବରୁ ପହଞ୍ଚିଥାନ୍ତା। 2 ଘଣ୍ଟା ପୂର୍ବରୁ ପହଞ୍ଚିଥାନ୍ତା। ପିଲାମାନେ, ବୁଝିହେଲା କି? 2 ଘଣ୍ଟା ପୂର୍ବରୁ ସେ ପହଞ୍ଚିଥାନ୍ତା। ତାହେଲେ ସେ ତେବେ ସେ ଗାଡ଼ିର ବେଗ କେତେ ଥିଲା? ସେ ଗାଡ଼ିର କ'ଣ ଥିଲା ରେ ନା ବେଗ ପଚାରୁଛି। ବେଗ, ସେ ଗାଡ଼ିର, ରେଳଗାଡ଼ିର ବେଗ କେତେ ଥିଲା? ପିଲାମାନେ, ବୁଝିହେଲା କି? ନା କ'ଣ ଦେଇଛି ନା 300 କିମି ଦୀର୍ଘ ରାସ୍ତା ଅତିକ୍ରମ କରିବା ପାଇଁ ଗୋଟେ ରେଳଗାଡ଼ି କେତେ କିଲୋମିଟର ପର ଯାଉଥିଲା ରେ? 5 କିଲୋମିଟର ପର ଆୱାର ଅଧିକା ବେଗରେ ଯାଇଥିଲେ ସିଏ 2 ଘଣ୍ଟା ପୂର୍ବରୁ ସେ ପହଞ୍ଚିଥାନ୍ତା। ତାହେଲେ ସେ ରେଳଗାଡ଼ିର ବେଗ କେତେ? ମନେକର ଦେଖ, ମନେକର ଦେଖରେ ପିଲାମାନେ, ମନେକର ନା ବେଗ ହଉଛି କେତେ? ରେଳଗାଡ଼ିର ବେଗ, ରେଳ ଦେଖରେ, ମନେକର କହିଲା ରେଳଗାଡ଼ିର ବେଗ ହଉଛି କେତେ? ବେଗ ହଉଛି ଏକ୍ସ କିମି ପର ଆୱାର ହେଲା, ଏକ୍ସ କିମି ପର ଆୱାର। ସେ 300 କିମି ଯିବା ପାଇଁ କେତେ ବାଟ ଯିବ ନା 300 ବାଇ ଏକ୍ସ। ଦେଖ, ଅଧିକ କେତେ କିଲୋମିଟର ବଢେଇଥାନ୍ତା? 5 କିଲୋମିଟର। ତାହେଲେ x plus 5 is equal to ହେଇଥାନ୍ତା କେତେ ନା 300 ବାଇ ଏକ୍ସ ପ୍ଲସ୍ 5। ପିଲାମାନେ, ଯୋଉ 12 ନମ୍ବରଟା ବୁଝାଗଲା, ପୁରା 12 ନମ୍ବରଟା ପୁରା ସେମ୍। ପିଲାମାନେ, ବୁଝିହେଲା କି? 12 ନମ୍ବରଟା ପୁରା ବୁଝା ହେଇଛି। ଦେଖ, ଯଦି ମନେକର ଗୋଟେ ରେଳଗାଡ଼ି ଘଣ୍ଟା ପ୍ରତି ବେଗ ଗଲା ଏକ୍ସ କିମି ପର ଆୱାର, ଯଦି ସେ କ'ଣ କଲା ନା ଗୋଟେ ଘଣ୍ଟାରେ ଯିବ କେତେ ନା 300 ବାଇ ଏକ୍ସ। ଯଦି ଏକ୍ସ କିଲୋମିଟର ଅଧିକ କରିଥାନ୍ତା, ତାହେଲେ ଏଇ ଘଣ୍ଟା ପ୍ରତି ଏଇ ଗାଡ଼ିର ବେଗ ସହିତ 5 କିଲୋମିଟର ବଢ଼େଇଥାନ୍ତା। ତାହେଲେ ଏକ୍ସ ପ୍ଲସ୍ 5 ତାର ବେଗ ହେଇଥାନ୍ତା 300 ମାଇନସ୍ 300 ବାଇ ଏକ୍ସ ପ୍ଲସ୍ 5। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ଦେଇଛି ରେ? ପ୍ରଶ୍ନ ଅନୁସାରେ ଦେଇଛି 300 by x minus 300 by x plus 5 is equal to କେତେ ଘଣ୍ଟା ପୂର୍ବରୁ ପହଞ୍ଚିଥାନ୍ତା ରେ ନା 2 ଘଣ୍ଟା ପୂର୍ବରୁ ପହଞ୍ଚିଥାନ୍ତା। ପିଲାମାନେ, ବୁଝିହେଲା କି? ପ୍ରଶ୍ନଟା ଟିକେ ବୁଝିହେଲା କି? ଦେଖ, ମନେକର ଗୋଟେ ରେଳଗାଡ଼ି ଘଣ୍ଟା ପ୍ରତି ଏତିକି ଥିଲା, ତାର ଟୋଟାଲି ବେଗ ମନେକର ହେଉଛି ଏକ୍ସ କିଲୋମିଟର। ସିଏ ଟୋଟାଲି 300 କିମି ଯିବା ପାଇଁ କେତେ ବାଟ ନା 300 ବାଇ ଏକ୍ସ। ଯଦି ଅଧିକା 5 କିମି ସେ ବଢ଼େଇଥାନ୍ତା, ତାହେଲେ x plus 5 is equal to 300 by x plus 5। ପ୍ରଶ୍ନ ଦେଇଛି କ'ଣ? ଯଦି ମୂଳରୁ ଏତିକି ବଢ଼େଇଥାନ୍ତା, ସେ 2 କିଲୋମିଟର କମ୍ ନା 2 କିଲୋ ଘଣ୍ଟା ପ୍ରତି ପୂର୍ବରୁ ପହଞ୍ଚିଥାନ୍ତା। ଦେଖିଲ ପିଲାମାନେ? ଦେଖ, କମନ ବାହାର କରିଦିଅ। କେତେ ନା 300 ବାହାର କରିଦିଅ କମନ। 300 ବାହାର କରିଦେ, 1 by x minus 1 plus x plus 5 is equal to କେତେ ହେଲା ରେ? Is equal to 2, is equal to 2। ଏଇ 300ଟା କ'ଣ ହେଇକି ଅଛି ରେ ପିଲାମାନେ? ଗୁଣି ହେଇକି ଅଛି ନା? ଗୁଣି ହେଇକି ଏପଟି ଗଲେ ହରି ହେଇଯିବ। ତାହେଲେ imply that 1 by x minus 1 by x plus 5 is equal to 2 by କେତେ ରେ ନା 300। 300 ହେଲା ମାନେ କଟିଲା କେତେ? 1 ବାଇ 150। ପିଲାମାନେ, ବୁଝିଲା କି? ଦେଖ, ଆକ ଭିତରେ ଲସାଗୁ ନିଅ। ଲସାଗୁ ହେଲା x into x plus 5। ତାହେଲେ ଆସିଲା କେତେ? X plus 5 minus x is equal to ହେଲା 1 ବାଇ 150। ଏଠି ଗୋଟେ ଏକ୍ସ କଟିଗଲା। ତାହେଲେ କେତେ ରହିଲା? କେତେ? 5 by x square plus 5 x is equal to 1 by 150। ଏଇଟା ଆ ସାଙ୍ଗରେ ଗୁଣିଦେଲି, ଏଟାକୁ ଆ ସାଙ୍ଗରେ ଗୁଣିଦେଲି। ହେଲା ପିଲାମାନେ? ବଜ୍ରଣ କରିଦିଅ ଏଟାକୁ ଆ ସାଙ୍ଗରେ, ଏଟାକୁ ଆ ସାଙ୍ଗରେ। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ 50 ଏକ୍ସ, ଇଏ 15 15 ପଞ୍ଚା 75, 750, imply that x square plus 5x minus 70 is equal to 0। ପିଲାମାନେ, ବୁଝିହେଲା କି? ପିଲାମାନେ, ବୁଝିହେଲା କି? କେତେ ଆସିଲା ଆନ୍ସର? କେତେ ଆସିଲା ଦେଖ। ତାହେଲେ ଏକ୍ସ ସ୍କୋୟାର କେତେ ଆସିଲା ରେ ନା ଏକ୍ସ ସ୍କୋୟାର, ଦେଖରେ, x square plus 5x plus 5x is equal to 750 is equal to 0। ପିଲାମାନେ, ଏ କେତେ? A is equal to 1, b is equal to 5, c is equal to minus 750। ପିଲାମାନେ, ବୁଝିଲା କି? ଦେଖ ପିଲାମାନେ, କ'ଣ କରୁଛ ନା ଏଥର ବସୁଅ, ଇକ୍ୱେସନ ବସୁଅ, କେତେ ଆସୁଛି ଦେଖ, ଆନ୍ସର କେତେ ଆସୁଛି, ତାର ଘଣ୍ଟା ପ୍ରତି ବେଗ କେତେ ଥିଲା। ତାହେଲେ କେତେ ହେଲା ନା x is equal to କେତେ? Minus b plus minus b square minus 4 ac ର ରୁଟ୍ ଓଭର ବାଇ କେତେରେ? 2 a, by 2 a। ଦେଖରେ କେତେ ଆସିଲା ଦେଖ। A minus b, minus b ବଦଳ ହେଲା 5 plus minus plus minus 5 ର whole square minus 4 1 into c ବଦଳରେ କେତେ ହେଲା? ମାଇନସ୍ 750 ର ରୁଟ୍ ଓଭର ବାଇ କେତେରେ ନା 2 ଇଣ୍ଟୁ 1। ତାହେଲେ ମାଇନସ୍ 5 ପ୍ଲସ୍ ମାଇନସ୍, ଇଏ ହେଲା 5 ପଞ୍ଚା 25, ଇଏ ହେଲା ପ୍ଲସ୍, ଇଏ 75 ଚଉ। ଦେଖରେ ପିଲାମାନେ, କେତେ ନା 75 ଗୁଣନ 4। ଦେଖରେ, 5 ଚଉ 20ରୁ ରଖିଲା 2, ରଖିଲା 0, 7 ଚଉ 28, 2 30। କେତେ ଆସିଲା ରେ ନା 3000, 3000 ର ରୁଟ୍ ଓଭର ବାଇ କେତେରେ ନା 2। ମାଇନସ୍ 5 ହେଲା ପ୍ଲସ୍, ଏଟା 3025 ର ରୁଟ୍ ଓଭର ବାଇ 2। ତାହେଲେ ମାଇନସ୍ 5 ପ୍ଲସ୍ 3000 କେତେ ଆସିଲା ରେ? ପ୍ଲସ୍ ମାଇନସ୍ ପିଲାମାନେ କେତେ ଆସିଲା? 3000 ହେଲା, 6 ପଞ୍ଚା 30, ଇଏ 5, 5 55 ବାଇ କେତେ ରେ? 2। କେତେ ଆସିଲା ରେ? ନା ଗୋଟେ ପ୍ଲସ୍ ଆସିବ ପିଲାମାନେ, ଗୋଟେ ମାଇନସ୍ ଆସିବ। ତାହେଲେ -5 ପ୍ଲସ୍ 55 ବିଭକ୍ତକ 2, ତାହେଲେ ହେଲା କେତେ? 50 ବିଭକ୍ତକ 2 is equal to ହେଲା କେତେ ନା 25। ଗୋଟେ ଆସିଲା କେତେ? 25। ଆଉ ଗୋଟେ ମାଇନସ୍ 55 ମାଇନସ୍ 55 ବାଇ 2, ତାହେଲେ -60 ବାଇ 2 is equal to -30। Minus କେବେ ରେଳଗାଡ଼ିର ବେଗ ପିଲାମାନେ ମାଇନସ୍ ଆସେ ନାହିଁ। ତାହେଲେ କ'ଣ ହେଲା ରେ? ନା ପ୍ଲସ୍ ଆସିବ। ତାହେଲେ ସେ ଗାଡ଼ିର ବେଗ କେତେ ଥିଲା ରେ? 25 କିମି ପର ଆୱାର। ପିଲାମାନେ, ବୁଝିଲା କି? ଯଦି 25 କିମି ପର ଆୱାର ସେ ଯାଉଥାନ୍ତା, 5 କିମି ଅଧିକ ବାଟ ସେ ବଢ଼େଇ ଦେଇଥାନ୍ତା, ବେଗ ବଢ଼େଇ ଦେଇଥାନ୍ତା, ତାହେଲେ ସେ କେତେ ଘଣ୍ଟା ପୂର୍ବରୁ ପହଞ୍ଚିଥାନ୍ତା? ନା 2 ଘଣ୍ଟା ପୂର୍ବରୁ ସେ କ'ଣ କରିଥାନ୍ତା ରେ ପିଲାମାନେ? ପହଞ୍ଚିଥାନ୍ତା। ପିଲାମାନେ, ବୁଝିହେଲା କି? ଇଏ ହେଲା ପିଲାମାନେ 14 ନମ୍ବର ପ୍ରଶ୍ନ। ପିଲାମାନେ, ଲାଷ୍ଟଲି କହୁଛି ଟିକେ, ପିଲାମାନେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦେଇଥାଅ। ପିଲାମାନେ, ତମ ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିଦେଇଥିବ। ପିଲାମାନେ, ସବୁଦିନ ଆମ କ୍ଲାସ୍ କ'ଣ କରୁଛି? ଚାଲୁଛି। ପିଲାମାନେ ଜଏନ୍ ହେଇପାରିବ। ହେଲା ପିଲାମାନେ, ଯେଉଁଠି ଯାହାର ଡାଉଟ୍ ଥିବ ତମେ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଜଣାଇଲା ପରେ ଆମେ ନେକ୍ସଟ ଭିଡ଼ିଓରେ ପିଲାମାନେ ତମ ସଲ୍ୟୁସନ୍ କରିବୁ। ପିଲାମାନେ, ଆଜି କେତେ ନମ୍ବର ସରିଲା? ନା 12, 13, 14। ପିଲାମାନେ, ଆଜି 14 ପର୍ଯ୍ୟନ୍ତ ସରିଗଲା। କାଲି କ'ଣ କରିବା? 15, 16, 17 ଏଇ ତିନିଟା ନମ୍ବର କାଲି ପିଲାମାନେ ସାରିଦେବା। କାଲି କ'ଣ କରିବା? ସମାନ୍ତର ନା ଦ୍ୱିଘାତୀ ସମୀକରଣ ପିଲାମାନେ ସବୁତକ ସରିଯିବ। ଆଜି ଏତିକିରେ ପିଲାମାନେ ଥାଉ।